ମୁଁ ପ୍ରଜ୍ଞା ପରମିତା ମିଶ୍ର, ଜଣେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନର ଇଞ୍ଜିନିୟର। ମୁଁ ଅନେକ ଗୁଡ଼ିଏ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରି ଆସିଛି, କିନ୍ତୁ ମୋର ଇଣ୍ଟରେଷ୍ଟ ସବୁବେଳେ ଫାର୍ମିଂରେ ଥିଲା।
ତାଙ୍କର ଇଣ୍ଟରେଷ୍ଟ ଦେଖିକି ମୁଁ ବି ସଦାବେଳେ ତାଙ୍କୁ ଏନକରେଜ୍ କଲି ଯେ ପୋଲଟ୍ରି ଫାର୍ମ ଗୋଟେ ଲାଭଦାୟକ ଚାଷ ଅଟେ।
ଆମେ 2021ରେ ଯେବେ ଷ୍ଟାର୍ଟ କଲୁ, ସେତେବେଳେ ଆମର ଫାର୍ମର କ୍ୟାପାସିଟି ଥିଲା 40,000, ବଟ୍ ଆଜି 2025ରେ ଆମେ 54,000ର କ୍ୟାପାସିଟିର ଫାର୍ମଟା ରନ୍ କରୁଛୁ।
54,000 ବାର୍ଡ଼ କାପାସିଟି ଆମେ ରନ୍ କଲା ପରେ ଆମେ ପ୍ରତି 35 ଦିନ, 40 ଦିନରେ 3 ଲକ୍ଷ ଲୋକଙ୍କୁ ପ୍ରୋଟିନ୍ ଖାଇବା ଦେଉଛୁ। ପାଖ ମାର୍କେଟ ହଉ, ଓଡ଼ିଶା ବାହାରକୁ ହଉ, ଆମ ଚିକେନ୍ ସପ୍ଲାଇ ହେଉଛି।
ଆମର ନେକ୍ସଟ 5 ଇୟର୍ର ଭିଜନ୍ ହେଉଛି ଆମେ କେମିତି 54,000 ବାର୍ଡ଼ କାପାସିଟିରୁ 1 ଲାଖ୍ ବାର୍ଡ଼ କାପାସିଟି କରିବୁ।
ସ୍ପେଶିଆଲି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ସ ଅଛି, ସେ ଇନିସିଏଟିଭ୍ସ ବି ବହୁତ ଏନକରେଜ୍ ଆଉ ବହୁତ ସପୋର୍ଟିଭ୍ ଟୁୱାର୍ଡସ୍ ଫାର୍ମର।
ଆଉ ଗଭର୍ଣ୍ଣମେଣ୍ଟର ଏହି ଯେଉଁ ସପୋର୍ଟ ଆଉ ଏନକରେଜମେଣ୍ଟ ଯୋଗୁଁ ଆମକୁ ଲାଗୁଛି ଆମ ଭିଜନଟା ଆମେ ଆରାମସେ ଆଚିଭ୍ କରିପାରିବୁ।
ଲଗଭଗ 30ରୁ 40 ଲୋକ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏ ଗାଁର ରୋଜଗାରକ୍ଷମ ହେଇଛନ୍ତି।
ମୁଁ ଏଇ ଫାର୍ମରେ କାମ କରି ମୁଁ ପଇସା ରୋଜଗାର କରୁଛି।
ମୁଁ ଏଠି ଆସି କାମ କରି ବହୁତ ଖୁସିରେ ରହି ପରିବାର ସହିତ ଭଲ ଚଳୁଛି।
ମୋ ଭଳି ଓମେନ୍ ଏଣ୍ଟରପ୍ରେନରକୁ ସରକାର ଏହିପରି ସହଯୋଗ କରୁଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।